ଆଜି ପବିତ୍ର ଇଦ୍ ଉଲ ଫିତର। ସାରା ଭାରତରେ ଆଜି ଇଦ୍ ଉତ୍ସବ ପାଳନ ହେଉଛି। ରମଜାନ ମାସ ପୂରଣ ହେବା ପରେ ଆଜି ଇଦ୍ ପାଳନ କରୁଛନ୍ତି ଇସଲାମ ଭାଇଭଉଣୀ। ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କର ଗହଳି ଲାଗିଛି। ସମୂହ ନମାଜ ପାଠ କରୁଛନ୍ତି ମୁସଲମାନ ଭାଇଭଉଣୀ। ଦିଲ୍ଲୀ, ମୁମ୍ବାଇ, ଭୋପାଳ, କୋଏମ୍ବାଟୁର ସମେତ ସାରା ଦେଶର ବିଭିନ୍ନ ଭାଗରେ ପାଳିତ ହେଉଛି। ମାସକ ଧରି ରମଜାନ ପାଳନ ପରେ ତ୍ୟାଗରେ ଏହି ପର୍ବ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ମସଜିଦରେ ଇଦ୍ ପାଳନ କରାଯାଉଛି। ସାଙ୍ଗସାଥୀ ବନ୍ଧୁବାନ୍ଧବଙ୍କ ସହ ଇଦ୍ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟ। ମୁସଲମାନ ଭାଇ ଭଉଣୀମାନେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ରାଜଧାନୀ ଭୁବନେଶ୍ୱର ଓ ଭାଇଚାରାର ସହର କଟକରେ ବିଭିନ୍ନ ସମ୍ପ୍ରଦାୟର ଲୋକ ମିଳିତ ଭାବରେ ଇଦ୍ ଶୁଭେଚ୍ଛା ଜଣାଉଛନ୍ତି। ସହରର ଦରଘାରେ ନମାଜ ପାଠ ସହ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି। ବଳିଦାନର ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ କମିଶନରେଟ୍ ପୋଲିସ ଓ ସିଏମ୍ସି ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୂହ ନମାଜ ପାଠ ଆଜି ମସଜିଦରେ କରିଛନ୍ତି ମୁସଲମାନ ଭାଇ ଭଉଣୀ। ଦେଶର ବିଭିନ୍ନ ସ୍ଥାନରେ ଇଦ୍ ପାଳନ କରାଯାଉଛି। ବେଶ ଖୁସି, ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ପବିତ୍ର ଇଦ୍ ଉଲ ଫିତରରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଇସଲାମ ଧର୍ମାବଲମ୍ବୀଙ୍କ ତ୍ୟାଗର ପର୍ବ ଏବଂ ରମଜାନ ମାସ ଧରି ସେମାନେ ମଧ୍ୟ ଏହି ପର୍ବକୁ ପାଳନ କରି ଆସିଛନ୍ତି। ରମଜାନ ମାସ ପୂରଣ ପରେ ଏ ଉତ୍ସବର ଆସର ଜମିଛି। ପବିତ୍ର ଇଦ୍ ଅବସରରେ ଆଜି ମସଜିଦରେ ସମୂହ ନମାଜ ପାଠ ମଧ୍ୟ କରାଯାଇଛି। ସାରା ଭାରତରେ ଆଜି ଇଦ୍ ଉତ୍ସବ ପାଳନ ହେଉଛି। ରମଜାନ ମାସ ପୂରଣ ହେବା ପରେ ଆଜି ଇଦ୍ ପାଳନ କରୁଛନ୍ତି ଇସଲାମ ଭାଇ ଭଉଣୀ। ମସଜିଦରେ ଇସଲାମ ଧର୍ମାବଲମ୍ବୀଙ୍କର ଗହଳି ଲାଗିଛି। ସମୂହ ନମାଜ ପାଠ କରୁଛନ୍ତି ମୁସଲମାନ ଭାଇ ଭଉଣୀ। ଦିଲ୍ଲୀ, ମୁମ୍ବାଇ, ଭୋପାଳ, କୋଏମ୍ବାଟୁର ସମେତ ସାରା ଦେଶର ବିଭିନ୍ନ ଭାଗରେ ପାଳିତ ହେଉଛି ଏହି ଉତ୍ସବ। ମାସକ ଧରି ରମଜାନ ପାଳନ ପରେ ତ୍ୟାଗର ଏହି ପର୍ବ ପାଳନ କରୁଛନ୍ତି ଇସଲାମ ଧର୍ମାବଲମ୍ବୀ। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ମସଜିଦରେ ଇଦ୍ ପାଳନ କରାଯାଉଛି। ସାଙ୍ଗସାଥୀ ବନ୍ଧୁବାନ୍ଧବଙ୍କ ସହ ଇଦ୍ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟ। ମୁସଲମାନ ଭାଇ ଭଉଣୀମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ରାଜଧାନୀ ଭୁବନେଶ୍ୱର ଓ ଭାଇଚାରାର ସହର କଟକରେ ବିଭିନ୍ନ ସମ୍ପ୍ରଦାୟର ଲୋକ ମିଳିତ ଭାବରେ ଇଦ୍ ଶୁଭେଚ୍ଛା ଜଣାଉଛନ୍ତି। ସହରର ଦରଘାରେ ନମାଜ ପାଠ ସହ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି। ବଳିଦାନର ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ କମିଶନରେଟ୍ ପୋଲିସ ଓ ସିଏମ୍ସି ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅଧିକ ଆଲୋଚନା କରିବା, କଟକରୁ ସିଧାସଳଖ ପ୍ରତିନିଧି ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, ଆଜି ପବିତ୍ର ଇଦ୍ ଉଲ ଫିତର, କେମିତି ଆପଣ ଦେଖୁଛନ୍ତି? ମୁସଲମାନ ଭାଇ ଭଉଣୀମାନଙ୍କର ଆଜିର ଏ ଉତ୍ସବକୁ କେତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି?
ନା ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଇଦ୍ ପର୍ବ କଟକ ସହରର ଭାଇଚାରାର ସହର କଟକ ସହର ଏଠି ବେଶ ଧୁମଧାମରେ ପାଳନ କରାଯାଏ। ସମସ୍ତେ ଏକାଠି ହୋଇ ପାଳନ କରନ୍ତି, ଜାତି ଧର୍ମ ବର୍ଣ୍ଣରୁ ଉର୍ଦ୍ଧ୍ୱରେ ରହି ପାଳନ କରନ୍ତି ଏବଂ ସମଗ୍ର ବିଶ୍ୱକୁ ଭାଇଚାରାର ବାର୍ତ୍ତା ଦେଇଥାନ୍ତି। ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ପବିତ୍ର କଦମ ରସୁଲରେ ଅଛୁ। ମୁଁ ଅନୁରୋଧ କରିବି ପ୍ରଥମେ ଆପଣଙ୍କୁ ଶୁଭ୍ରାଂଶୁ ନମାଜ ଆପଣଙ୍କୁ ଦର୍ଶନ କରାଇବେ ବା ନନ୍ଦିଘୋଷ ମାଧ୍ୟମରେ ସମସ୍ତେ ସବୁ ଭିଉଅର୍ସମାନଙ୍କୁ ଇଏ ପବିତ୍ର ଇଦ୍ର ନମାଜ, ଯାହାକି କଦମ ରସୁଲରେ ବର୍ତ୍ତମାନ ଇସଲାମ ଧର୍ମାମାନେ ବର୍ତ୍ତମାନ ଏକାଠି ହେଇକି ପିଲାଙ୍କ ଠାରୁ ବୟସ୍କ ଯୁବକ ସମସ୍ତେ ଏକାଠି ହେଇକି ଇଦ୍ର ନମାଜ ପାଠ କରୁଛନ୍ତି। ସେ ଆଲ୍ଲାହ ତାଲାଙ୍କ ପାଖରେ ତାଙ୍କର କଥାକୁ ରଖୁଛନ୍ତି, ପରିବାରର ମଙ୍ଗଳ ପାଇଁ, ସହରର ମଙ୍ଗଳ ପାଇଁ, ସୁଖ ସମୃଦ୍ଧି ପାଇଁ। ଏବଂ ଯେମିତି ହିନ୍ଦୁ ଧର୍ମରେ ଆମେ କାର୍ତ୍ତିକ ମାସକୁ ପାଳନ କରୁ, ଠିକ୍ ସେହିପରି ଭାବରେ ଇସଲାମ ଧର୍ମରେ ଇଏ ରମଜାନ ମାସଟିକୁ ସେମାନେ ପାଳନ କରିଥାନ୍ତି। 11 ମାସ ଧରିକିରି ସେମାନେ ତାଙ୍କର ଜୀବନଚର୍ଯ୍ୟାରେ ଥାନ୍ତି। ଗୋଟିଏ ମାସ ରମଜାନ ମାସ, ଯେଉଁ ମାସକୁ ସେମାନେ ତାଙ୍କର ପବିତ୍ର ରମଜାନ ମାସ ହିସାବରେ ସେମାନେ ରୋଜା ରଖନ୍ତି, ଉପବାସ କରନ୍ତି। ସନ୍ଧ୍ୟାରେ ସେମାନେ ଉପବାସ ଭାଙ୍ଗନ୍ତି, ସେ ସନ୍ଧ୍ୟାରେ ଯାହା ଖାଇବା କଥା ତାକୁ ଗ୍ରହଣ କରନ୍ତି, ପୁଣି ଭୋରୁ ଭୋରୁ ରୋଜା ରଖନ୍ତି। ଇଏ ଏକ ମାସ ଧରି ଚାଲିବା ପରେ ଆଜି ସେଇ ସମୟ ବା ସେଇ ଦିନ ଆଜି ପହଞ୍ଚିଛି, ପବିତ୍ର ଇଦ୍, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେଇ ଇଦ୍ ପର୍ବ ଆସି ପହଞ୍ଚିଛି, ଯେଉଁଠିକି ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ କଦମ ରସୁଲରେ ଏଇ ଇଦ୍ର ନମାଜ ପାଠ କରୁଛନ୍ତି।
ପରିବାରର ମଙ୍ଗଳ ପାଇଁ, ଯେମିତି ମୁଁ କହୁଥିଲି, ସମସ୍ତଙ୍କର ମଙ୍ଗଳ ପାଇଁ ସେ ଆଲ୍ଲାହ ତାଲାଙ୍କୁ ପ୍ରାର୍ଥନା କରୁଛନ୍ତି। ଏଠି ଦାନ ଧର୍ମ ମଧ୍ୟ କରାଯାଉଛି। ମୋ ସହିତ ରମଜାନ ଭାଇ ଆସି ପହଞ୍ଚିଲେଣି। ରମଜାନ ଭାଇ, ଆମେ ରମଜାନ ଭାଇଙ୍କ ସହିତ ମଧ୍ୟ କଥା ହେବା। ସମସ୍ତେ ମଧ୍ୟ ଅଛନ୍ତି। କ'ଣ କହିବେ କି ଇଏ ମାସଟି ଆପଣଙ୍କ ପାଇଁ କେତେ ମହତ୍ଵ ରଖେ?
ଯାହା ହଉ, ମୁଁ ବହୁତ ଖୁସି ଯେ ଆମ ପାଖରେ ଆଜି ନନ୍ଦିଘୋଷ ଚ୍ୟାନେଲ୍ ଆସି ପହଞ୍ଚିଛନ୍ତି। ମୁଁ ହେଉଛି ଓଲିଉଡ଼ ଫିଲ୍ମ ସିରିଏଲର ଭିଲିଆନ ରେହମାନ, ଯେ ଆଜି ମୁଁ ଛୁଟି ନେଇକି କିନ୍ତୁ ଏଠି ଆସିକି ମୁଁ ପହଞ୍ଚିଛି, ଯେ ଆମର ଭାଇଙ୍କୁ ଦେଖିକି ମୁଁ ଟିକେ ରହିଗଲି, ଯେ ସେଥିପାଇଁ ଯେଉଁ ହେଉଛି ଆମର ଆଜି ବହୁତ ବଡ଼ ମାନେ ପର୍ବ।
ଆମ ତରଫରୁ ଆପଣଙ୍କୁ ଇଦର ବହୁତ ବହୁତ ଶୁଭେଚ୍ଛା।
Thank you. ଯାଉ, ଆଜି ଆମେ ଏଠି ଆସିକି ମାନେ ଇଦର ନମାଜ ହେଉଛି, ଏଇଟା ହେଉଛି କଟକର ଯେଉଁ ହେଉଛି କଦମ ରସୁଲ। ଏଠି ଯେଉଁ ହେଉଛନ୍ତି ଆମର ପ୍ରଥମ ନମାଜଟା ହେଲା 8ଟାରେ, ଯେଉଁଟାକି ଆମେ ସେ ନମାଜଟା ପଢ଼ି ସାରିଛୁ। ଅବିକା ଯେ ବର୍ତ୍ତମାନ ନମାଜଟା ଚାଲିଛି ସେଇଟା ହେଉଛି 9ଟାରେ। ସେକେଣ୍ଡଟା ଯେଉଁମାନେ ମିସିଂ କରିଦେଉଛନ୍ତି ନମାଜ ପ୍ରଥମଟା, ସେମାନେ ଯେଉଁ ହେଉଛନ୍ତି ଅବିକା ଆସିକି ପଢ଼ୁଛନ୍ତି। ତାପରେ ଆଉ ଗୋଟେ କଥା ହେଉଛି ଯେ ଆମର କଟକବାସୀ ହେଲେ ଆମର ଭାଇଚାରାର ପ୍ରତୀକ, ଯେଉଁଟାକି ଆପଣ ଦେଖିବେ ଯେ ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସେସବୁ କିଛି ନାହିଁ, ସମସ୍ତେ ମିଶିକି ଆମେ ଏଇଟା ପାଳନ କରୁଛୁ, ଯେଉଁଟାକି ଇଦ୍ ଉଲ ଫିତର। ତାପରେ ବହୁତ ମାନେ ଖୁସିରେ ସବୁ ଆମେ କରୁଛୁ।
ମାସ ଯାକ ଦାନ ଧର୍ମ ହେଇଛି?
ଆଜ୍ଞା, ଯେଉଁଟାକି ଆମର ହେଉଛି 27ଟା ଉପାସ ମାସ ଭିତରେ ଗୋଟେ ଥାଏ, 27ଟା ଉପାସ, ସେଥିରେ ଆମର ହେଉଛି ଜକାତ ଫିତରା ସେଇଟା ଆମର ଦିଆଯାଏ। ତ ସେଥିପାଇଁ
ମୋ ସହିତ ଆସି ମେୟର ପହଞ୍ଚିଲେଣି। ଯେଉଁ କଥା ମୁଁ କହୁଥିଲି, ଭାଇଚାରାର ପ୍ରତୀକ, ଦେଖନ୍ତୁ ସମସ୍ତଙ୍କୁ ଏକାଠି ହେଇକି ସେ କାନ୍ଧକୁ କାନ୍ଧ ମିଳେଇକିରି ଇଏ ଭାଇଚାରାର ସହରରେ ଇଦ୍ ପର୍ବକୁ ପାଳନ କରୁଛନ୍ତି। ଇଏ ହେଉଛି ସମଗ୍ର ବିଶ୍ୱକୁ ଗୋଟେ ସାମ୍ପ୍ରଦାୟିକ ବାର୍ତ୍ତା, ଆମେମାନେ ସମସ୍ତେ ଏକ, ଏବଂ ପର୍ବରେ ବିଶେଷ କରି ଇଦ୍ ପର୍ବରେ, ରମଜାନ ମାସର ଇଦ୍ ପର୍ବରେ ଆମେମାନେ ସମସ୍ତେ ଏକ ଏବଂ ସମସ୍ତେ ଜାତି ଧର୍ମ ବର୍ଣ୍ଣରୁ ଉର୍ଦ୍ଧ୍ୱରେ ରହିକି ଏ ପର୍ବକୁ ପାଳନ କରିବା। ପ୍ରତିବର୍ଷ ଇଦ୍ ପାଳନ କରନ୍ତି। ନିଆରାପଣଟି କ'ଣ କଟକର?
କଟକର ନିଆରାପଣ ହେଉଛି ଏଠି ଇଦ୍ ପର୍ବ ମାନେ ସବୁ ସମ୍ପ୍ରଦାୟ ମିଶିକି ଏଠି ଇଦ୍ ପର୍ବ ପାଳନ କରନ୍ତି ଏବଂ ଆମ ଦଶହରା ବି ସମସ୍ତେ ସାଙ୍ଗ ହେଇକି ମିଶି ପାଳନ କରୁ। କଟକ ହଜାର ବର୍ଷର ଏଇ ଯେଉଁ ଗୌରବ ଅର୍ଜନ କରିଛି, ଜାତୀୟ ମାନଚିତ୍ରରେ କଟକ ନିଆରା ଭାଇଚାରାର ପରମ୍ପରା ସୃଷ୍ଟି କରିଛି। ସେଥିପାଇଁ ଆଜି ଗୋଟା ମାସ ରମଜାନ ମାସ ଚାଲିଲା, ଆମେ ସମସ୍ତେ ଏକାକାର ସାଙ୍ଗ ହେଇକି ଆଜି ଇଦ୍ ପର୍ବ ତାଙ୍କର ଯେମିତି ପର୍ବ, ଏଇଟା ଆମର ବି ସେମିତି ପର୍ବ। ଆମେ ସମସ୍ତେ ସାଙ୍ଗ ହେଇକି କଟକରେ ପାଳନ କରୁ। ଖାଇବା ପିଇବାଠୁ ଆରମ୍ଭ କରି ସବୁ ଭେଦାଭେଦ ହେଲି କଟକ ସେଇ ଦୃଷ୍ଟିରୁ ବହୁତ ଉର୍ଦ୍ଧ୍ୱରେ ଜାତୀୟ ମାନଚିତ୍ରରେ ଆମ ରାଜ୍ୟରେ ବିରଳ ହିଁ ବିରଳ କଟକର ଏ ପରମ୍ପରା ଗୌରବ, ତାକୁ ଆମେ ରକ୍ଷା କରିବାକୁ ଚେଷ୍ଟା କରୁ।
ପ୍ରତିବର୍ଷ ଆସନ୍ତି ସୁଭାଷ ଭାଇ ଏବଂ ସବୁ ରାଜନେତା ମାନେ ଆସନ୍ତି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସବୁ
ଇଏ ରାଜନୀତିରୁ ମଧ୍ୟ ଉର୍ଦ୍ଧ୍ୱରେ ଏ ଇଦ୍ ପର୍ବ।
ईद पर्व ସବୁ नेता, ସବୁ आम आदमी, सभी का स्वागत है, आपका भी स्वागत है। ईद मुबारक।
କ'ଣ କହିବେ, ଇଏ ଏଠି ଯୋଉ ନମାଜ ପାଠର କ'ଣ ମହତ୍ଵ ରହିଛି କଦମ ରସୁଲ?
बहुत बहुत। ନମାଜ ପଢ଼ କଦମ ରସୁଲ ଟିକେ ପ୍ରାୟ ଲୋକଙ୍କ ବାପା ବା ଜେଜେବାପା ସମସ୍ତଙ୍କ ସମାଧି ଅଛି ଏଠାରେ। ନମାଜ ପଢ଼ିକି ତାଙ୍କ ସମାଧି ପାଖରେ ପ୍ରେୟାର କରିକି ଯାଆନ୍ତି ବୋଲି ପ୍ରାୟ ଏଇଠି କଦମ ରସୁଲ ହେଉଛି ବିରାଟ ବଡ଼ ଏରିଆ, କବ୍ରସ୍ଥାନ ବି ଅଛି, ମସଜିଦ ଅଛି, ପୀରମାନଙ୍କ ପୀଠ ଅଛି। ତେଣୁକରି ସମସ୍ତ ଲୋକଙ୍କ ଆଶା ରହୁଛି କି ଆମେ କଦମ ରସୁଲ ଯାଇ ନମାଜଟା ଆଦାୟ କରିବୁ।
ପୁଣ୍ୟ ମିଳିଥାଏ ତାମାନେ ଏ ମହାପୁଣ୍ୟର କଥା।
ନିଶ୍ଚୟ ନିଶ୍ଚୟ।
ଇଦ୍ ପର୍ବ ଆସିଛି, ବର୍ଷକର ଅପେକ୍ଷା ପରେ ଇଦ୍ ପର୍ବ ଆସିଛି। ଏ ହେଉଛି ପରିବେଶ, ଇଏ ହେଉଛି ବର୍ତ୍ତମାନ କଦମ ରସୁଲର ଦୃଶ୍ୟ ଆମେ ଦେଖୁଛୁ। ସମସ୍ତେ ଏକାଠି ହେଉଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ଖୁସି ରହିଛି ସେ ଖୁସିଟା ହିଁ ଆମେ ତାଙ୍କ ମୁହଁରୁ ବାରି ହେଇ ପଡ଼ୁଛି, ମୁହଁରୁ ଖୁସି ବାରି ହେଇ ପଡ଼ୁଛି। ଯେଉଁ ଉପବାସ, ମାସ ଯାକ ଉପବାସ ପରେ ଆଜି ସେଇ ଦିନ ପହଞ୍ଚିଛି।
ଆଜି ଆଜ୍ଞା ଗୋଟେ ମାସ ଉପବାସ ପରେ ଆଜି ହେଉଛି ଇଦର ଦିନ, ତା ଖୁସିର ଦିନ। ଆଜି ଆମେ ସମସ୍ତେ ମିଶିକି ଇଦ ପାଳନ କରୁଛୁ।
ଏଇ କଦମ ରସୁଲରେ କାହିଁ ଆପଣ ଇଦ୍ ନମାଜ ପାଠ କରିବାକୁ ଆସିଛନ୍ତି?
କଦମ ରସୁଲ ଏଇଟା ଆମର ବହୁତ ବହୁତ ଆଗରୁ, ଏଇଟା ମୋଗଲ ସମୟରୁ ଏଇଟା ଅଛି କମଲ ସ୍ଥାନ। ଏଠି ଆମର ପାଇଗମ୍ବରଙ୍କର ଯେଉଁ ପାଦ ଚିହ୍ନଟା ଏଠି ଅଛି। ତାପରେ ଏଠି ବହୁତ ମାନେ ସମାଧି ସବୁ ଅଛି, ଆମର କବ୍ରସ୍ଥାନ ଯେଉଁଟା ଅଛି ଗ୍ରେଭୟାର୍ଡ, ଏଠି ସମସ୍ତେ ଆମର ପୂର୍ବ ବାପା ମା ଏମିତି ହଁ ଏଠି ଆସନ୍ତି ନିଶ୍ଚୟ ସମସ୍ତେ।
ଗୋଟେ ଆତ୍ମା ପରମାତ୍ମାର ମିଳନ ହୁଏ ନିଶ୍ଚିତ ଭାବରେ। ପ୍ରଭୁଙ୍କ ପାଖରେ ରହିଲେ, ଆଲ୍ଲାହ ତାଲାଙ୍କ ପାଖରେ ରହିଲେ ଆତ୍ମା ପରମାତ୍ମାର ମିଳନ ହୁଏ। ଇଏ ହେଉଛି କଥା। କ'ଣ କହିବେ, ପୁରା ତ ଆପଣ ସଜେଇ ହେଇକି ଆସିଛନ୍ତି, ଆଜି ଆପଣଙ୍କ ଦିନ।
ନିଶ୍ଚିତ ଭାବରେ ଆଜି ସମସ୍ତେ
ସଜେଇକି ଆସିଛୁ ଏଇଥିପାଇଁ, ଗୋଟେ ଖୁସିର ଦିନ ଆଜି। ବର୍ଷ ମାନେ ମାସେ ସାରା ଯେହେତୁ ଆମେ ଗୋଟେ ଉପାସ ରହୁ, ଗୋଟେ ଦୁଃଖ ବି ହୁଏ ଆମକୁ, ଗୋଟେ ଉପାସର ମାସ ପଳେଇଯାଏ, ଯାହା ଯେହେତୁ ସମସ୍ତେ ଡରନ୍ତି ପାପ କରିବା ପାଇଁ ସେଇ ମାସରେ। କିନ୍ତୁ ସରିଲା ପରେ କିନ୍ତୁ ଏଇ ଆଜି ପରଦିନଠୁ ଦେଖିବେ କିଛି ଲୋକ ପାପରେ ବୁଡ଼ିଯିବେ। କିନ୍ତୁ ଆଜିକା ଦିନରେ ଏତିକି ଖୁସି ଥାଏ, ସବୁ ଜିନିଷକୁ ଭୁଲିକି ଆମେ ନିଜ ମାନେ ଏକ ଦୁସରା ବନ୍ଧୁବାନ୍ଧବ ଏକା ଆସି ମିଶିକି ଏଇ ପୂଜାକୁ ମାନେ ଏଇ ଇଦକୁ ବହୁତ ସୁନ୍ଦର ଭାବରେ ପାଳନ କରୁ।
ପୁଣ୍ୟ ଇଦକୁ ବହୁତ ଭଲ ଭାବରେ ପାଳନ କରନ୍ତି। ଇଏ ହେଉଛି ପରିବେଶ ଯାହା ଆପଣ ଦେଖନ୍ତୁ। ଆମେ ମଧ୍ୟ ଖବର ସଂଗ୍ରହ ଭିତରେ ଏ ପର୍ବରେ ସାମିଲ ହେଇଛେ, ଯାହା କହୁଥିଲେ।
ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଜିର ଦିନରେ ଖୁବ୍ ଖୁସି ଆଉ ଆନନ୍ଦର ସହିତ ପାଳନ କରୁଛନ୍ତି ଇଦ୍। ବହୁତ ବହୁତ ଧନ୍ୟବାଦ।